ନମସ୍କାର, ଆପଣମାନଙ୍କ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଜୁନାଗଡ଼ ବ୍ଲକରେ ଘରମାନଙ୍କୁ ବିଦ୍ୟୁତ ଯୋଗାଣ, ସମସ୍ତଙ୍କ ପାଇଁ ଖୁସି ଖବର। ସ୍ୱାଧୀନତା ଦିବସ ଜୁନାଗଡ଼ ପାଇଁ ଉଜ୍ଜ୍ୱଳ ସ୍ୱାଧୀନତା ଦିବସ ପାଳନ ହେବ। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଜୁନାଗଡ଼ର ସମସ୍ତ ପରିବାରକୁ ବିଦ୍ୟୁତକରଣ ଯୋଗାଇ ଦିଆଯିବ ବୋଲି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଜୁନାଗଡ଼ ବ୍ଲକର ଲୋକମାନଙ୍କର ଏକ ଦୀର୍ଘଦିନର ସ୍ୱପ୍ନ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ଯୁଦ୍ଧ ପରିପ୍ରେକ୍ଷୀରେ 125ଟି ଗ୍ରାମ ମଧ୍ୟରୁ ଉଭୟ ଏପିଏଲ୍ ଓ ବିପିଏଲ୍ ମାନଙ୍କୁ ବିଦ୍ୟୁତ ଯୋଗାଇ ଦେବାର ଯୋଜନା ଚାଲିଛି। ଚୋରିଆଗଡ଼, ଖର୍ଲାବେଡ଼ା, ଖଲିଆପାଲି କିଛି ଗ୍ରାମବାସୀଙ୍କ କିଛି ଫଟୋ ଆସିଛି, ଆସନ୍ତୁ ଦେଖିବା। ଏବଂ ଖୁବ୍ ଶୀଘ୍ର ଜୁନାଗଡ଼ର ସମସ୍ତ ଘରକୁ ବିଦ୍ୟୁତକରଣ ଯୋଗାଇ ଦିଆଯିବ। ସୁର୍ଲି ଏବଂ ମନ୍ତ୍ରୀଗୁଡ଼ା ସୋଲାରାଇଜେସନ୍ ପାଇଁ ମଧ୍ୟ ନିଆଯିବ। ଜୟ ଜୁନାଗଡ଼, ଜୟ କଳାହାଣ୍ଡି। ଆପଣଙ୍କ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ କୁମାର ସାହୁଙ୍କ ରିପୋର୍ଟ।